Friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରିର ଅନୁଶୀଳନୀ-୪ ଏର ପାର୍ଟ ନମ୍ବର 10 ଆଜି ଦେଖିବା। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ପିଲାମାନେ ଦେଖ, ଆଜି କ୍ୱେଶ୍ଚନ୍ ନମ୍ବର 11 ଆଜି କରିବା। ଓକେ, କ୍ୱେଶ୍ଚନ୍ ନମ୍ବର 10 ପର୍ଯ୍ୟନ୍ତ ଆମେ ସଲ୍ଭ କରିଦେଇଛୁ। ତୁମେମାନେ ଯାଇ ପ୍ଲେ ଲିଷ୍ଟ ଅପସନ୍ ଆମେ କରିଦେଇଛୁ, ତାକି ତୁମେମାନେ ଦେଖିପାରିବ। ଓକେ ପିଲାମାନେ, ଏବେ ଆମେ 11 ନମ୍ବର କରିବା। ପିଲାମାନେ, ଦେଲା sin 180 minus theta into cos 90 plus theta plus sin 90 plus theta into cos 180 minus theta। ପିଲାମାନେ, ଏଇ ବେସିସ୍ର ଗୋଟେ ଫର୍ମୁଲା ଅଛି, ତୁମେମାନେ ଚାହିଁଲେ କରିପାରିବ। ହେଲା, ଆ ପରେ ଅଧ୍ୟାୟରେ ଯେଉଁ ଆମେ ପଢ଼ିବା, ସେଇ ଫର୍ମୁଲା ବେସିସ୍ରେ ଆମେ କରିପାରିବା। କିନ୍ତୁ ପିଲାମାନେ, ବର୍ତ୍ତମାନ ଆମର ଯେତିକି ଅଛି ସେତିକି ବର୍ତ୍ତମାନ ଆମେ କରିବା। ଦେଖ, ସାଇନ୍ 180 ମାଇନସ୍ ଥିଟା। ଦେଖ, ମୁଁ କହିଦେଉଛି, ଏଇଟା ଧର କହିବା sin theta into cos theta plus cos theta into sin theta, ତାର ଫର୍ମୁଲା ଅଛି। ହେଲା, କିନ୍ତୁ ଆମେ ବର୍ତ୍ତମାନ ସେମିତି କରିଦେବା। ଦେଖ, ସାଇନ୍ 180 କ୍ରସ୍ କରୁଛି, ତାମାନେ ସାଇନ୍ ହେଇକି ରହିବ, ଏଇଟା ସାଇନ୍ ଥିଟା ହେଇଯିବ, କାହିଁକିନା 180 ମାଇନସ୍ ଥିଟା, ଏଇ ଜାଗାରେ ସାଇନ୍ ଆଉ କୋସେକ୍ ପଜିଟିଭ୍, ଇଣ୍ଟୁ କସ୍ ଯେତେବେଳେ କ୍ରସ୍ କରୁଛି 90, ସେ ହେଇଯିବ ସାଇନ୍, ଏ ହେଇଯିବ ସାଇନ୍ ଥିଟା। ବୁଝିହେଲା ତ? ତ 90 ପ୍ଲସ୍ ୟୁଜ୍, ତାମାନେ ସେ ଜାଗାରେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ଅଦରୱାଇଜ୍ ଅନ୍ୟ ସମସ୍ତେ negative, plus sine 90 plus theta, ତାହେଲେ sine 90 plus theta cos theta ହେଇଯିବ। ଏ ଜାଗାରେ ସାଇନ୍ ବି ପଜିଟିଭ୍। ଏଠି କସ୍ 180 ମାଇନସ୍ ଥିଟା, ତାହେଲେ କସ୍ ଜାଗାରେ ପଜିଟିଭ୍ ରହିଲା, କିନ୍ତୁ କସ୍ ଥିଟା 180 ମାଇନସ୍ ଥିଟା, ଏ ଜାଗାରେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ସମସ୍ତେ ନେଗେଟିଭ୍। ଦେଖ ପିଲାମାନେ, ଇଏ ବର୍ତ୍ତମାନ ହେଇଗଲା ତୁମର ସାଇନ୍ ସ୍କୋୟାର ଥିଟା ମାଇନସ୍ ହେଲା, ମାଇନସ୍ ଇଏ ତୁମର ହେଇଗଲା କସ୍ ସ୍କୋୟାର ଥିଟା। ହେଲା, minus sine square theta minus cos square theta। ପିଲାମାନେ ଦେଖ, ମୁଁ ଯଦି ଏଇଠି ଉଭୟ ଯଦି ମାଇନସ୍ କମନ୍ ନେଇଯିବି, ଏଠି ରହିଲା sine square theta plus cos square theta। ଯେ sine square theta plus cos square theta ଯେ କେତେ? ୱାନ୍। ତାହେଲେ ଏଠି ହେବ ମାଇନସ୍ ୱାନ୍। ହେଲା, this is your answer. ବୁଝିଲା? ଏବେ ଦେଖିବା ସେକେଣ୍ଡ। ଦେଖ ପିଲାମାନେ, ଦେଲା କସ୍ 90 ମାଇନସ୍ ଏ, ଯେ ଆମେ ତାକୁ ଲେଖିବା ସାଇନ୍ ଏ। କିନ୍ତୁ ପିଲାମାନେ, 90 ମାଇନସ୍ ଏ, ଏଇ ଜାଗାର ସମସ୍ତେ ପଜିଟିଭ୍, ତେଣୁ ଇଏ ସବୁବେଳେ ପଜିଟିଭ୍ ରହିବ। ଇଣ୍ଟୁ ସେକ୍ ଯେତେବେଳେ 180, ସେକ୍ଟା ପିଲାମାନେ ସେଇ ସେକ୍ ହେଇକି ରହିବ, କାହିଁକିନା 180 କ୍ରସ୍ କଲେ ସେଇ ସେକ୍ ହେଇକି ରହିବ। କିନ୍ତୁ ପିଲାମାନେ, ଏ ଜାଗାରେ ସେକ୍ଟା ହେଉଛି ନେଗେଟିଭ୍। ହେଲା, ଇଣ୍ଟୁ ସାଇନ୍ 180 ମାଇନସ୍ ଏ, ତାହେଲେ ସାଇନ୍ଟା ସେଇ ସାଇନ୍ ହେଇକି ରହିବ ଆଉ ସେଇ ଏ ହେଇକି ରହିବ। ଏ ଜାଗାରେ ସାଇନ୍ଟା ହେଉଛି positive, divide by sine 90 cross କରୁଛି, ତାମାନେ ହେଇଯିବ କସ୍ ହେଇଯିବ ଏ, ସାଇନ୍ ପଜିଟିଭ୍। ଟେନ୍ ପିଲାମାନେ ହେଇଯିବ କଟ୍ ଏ ହେଇଯିବ, 90 ପ୍ଲସ୍ ମାନେ ଏ ହେବ minus, into cosec 90 plus A, cosec ଯେତେବେଳେ କ୍ରସ୍ କରୁଛି ଇଏ ହେଇଯିବ ସେକ୍ ଏ, ଏ ଜାଗାରେ କୋସେକ୍ ମଧ୍ୟ ପଜିଟିଭ୍ ହେଇଥାଏ। ହେଲା, ଦେଖ ପିଲାମାନେ, ସେକ୍ ଏ ସେକ୍ ଏ କଟିଗଲା। ହେଲା, ଏବେ ଆମେ ଏଇଟାକୁ କେମିତି କରିବା ଲକ୍ଷ୍ୟ କର ପିଲାମାନେ। ଏଠି ରହିଲା ସାଇନ୍ ଏ, ଏଠି ବି ରହିଲା ସାଇନ୍ ଏ। ହେଲା, କିନ୍ତୁ ତା ପୂର୍ବରୁ ଗୋଟେ ନେଗେଟିଭ୍ ଚିହ୍ନ ଅଛି। ବାଇ ଏଠି ପିଲାମାନେ ରହିଲା ତୁମର କସ୍ ଏ। ଏ କଟ୍ ଏଟାକୁ ପିଲାମାନେ ମୁଁ ଲେଖିପାରିବି ନା minus cos A by sine A। ହେଲା, ଲେଖିହେବ ତ? ହେଲା, ଟେନ୍ ହେଉଛି ସାଇନ୍ ବାଇ କସ୍, ତାହେଲେ କସ୍ ହେଉଛି କଟ୍ ହେଉଛି କସ୍ ବାଇ ସାଇନ୍, ଏତିକି ରହିଲା। ତାହେଲେ ଦେଖ ପିଲାମାନେ, ଏଠି ବି ନେଗେଟିଭ୍, ଏଠି ବି ନେଗେଟିଭ୍, କଟିଗଲା। ତାହେଲେ ଲକ୍ଷ୍ୟ କର ପିଲାମାନେ, ଇଏ ବର୍ତ୍ତମାନ ତୁମର କରିଦିଅ ସାଇନ୍ ସ୍କୋୟାର ଏ ବାଇ ଏଟାକୁ ବି କରିଦିଅ cos square A by sine A କରିଦିଅ। ଦେଖ, ସାଇନ୍ ସ୍କୋୟାର ଏ ରହିଲା, ଏଇଟା ପିଲାମାନେ ଅଧିକା ପଡ଼ିଛି, ତେଣୁ ଇଏ ହେଇଯିବ sine A by cos square A। ଲକ୍ଷ୍ୟ କର, sine square by cos square ଯେ ହେଉଛି tan square A into sine A। ବୁଝିଲା? Tan square A into sine square A। Okay, ଏବେ ଦେଖିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 12। ପିଲାମାନେ, ଆମେ ଯେଉଁ କରିବା କ୍ୱେଶ୍ଚନ୍ ନମ୍ବର 12 ଟୁ 15, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରିବ, କାହିଁକିନା ଏଇଗୁଡ଼ାକ ତୁମର ଲଙ୍ଗ କ୍ୱେଶ୍ଚନ୍ ପରୀକ୍ଷାରେ ପକାଇବ। ପିଲାମାନେ ଦେଖ, କହିଲା ତ୍ରିଭୁଜ ଏବିସିର ବି କୋଣଟା ଦେଲା 90 ଡିଗ୍ରୀ। ହେଲା, ଦେଖ, ମୁଁ ତୁମକୁ ଗୋଟେ ଅତି ସିମ୍ପଲ୍ ସା ଗୋଟେ ବୁଦ୍ଧି ଦେଉଛି।
ଯେତେବେଳେ କହିଦେଲା ଗୋଟେ 90 ଡିଗ୍ରୀ ଦେଉଛି ବା କିଛି ଅଲଗା କିଛି ଦେଉଛି, ସେଇ କେସ୍ରେ ସବୁବେଳେ କ'ଣ କରିବ ନା ତମେ A plus B plus C ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି 180ଟାକୁ ନେଇକି କରିବ। ହେଲା, ଏଇ ବେସିସ୍ରେ ଗୋଟେ ଉଦାହରଣ ଗୋଟେ କରିଥିଲେ ମନରେ ଥିବ। ହେଲା, ଦେଖ ଆମେ କରିବା। ତ୍ରିଭୁଜ ଏବିସିର ବି କୋଣ ଦେଲା ପିଲାମାନେ କେତେ? 90 ଡିଗ୍ରୀ। ତାହେଲେ ଏ ଲେଖିବ ତ୍ରିଭୁଜ ଏବିସିର ଏମ୍ ବି କୋଣ is equal to 90 degree. ଏ ଲେଖିବ ଆମେ ଜାଣୁ, ଆମେ ଜାଣିଛେ କ'ଣ ନା A plus B plus C ଶେଷ ମାନେ କିସ? 180। ତାମାନେ ତ୍ରିଭୁଜ ଏବିସିର A plus B plus C ମିଶିକି କେତେ ହେବ? 180 ହେବ। ପିଲାମାନେ ଦେଖ, ଯଦି ମୁଁ ଖାଲି ଏଇଠି ଏ ପ୍ଲସ୍ ବି ରଖିମି, ହେଲା, ଏଇଟା କେତେ ହେଇଯିବ ମୋର କହିଲ ଦେଖିବା? 180 ମାଇନସ୍ ସି ହେଇଯିବ ନା? ନା ହେବନି? ଦେଖ ପିଲାମାନେ, ଏବେ ମୁଁ କିସ କରିମି ନା ଉଭୟରୁ ଗୋଟେ କସ୍ କମନ୍ ନେଇଯିମି। କାହିଁକି ନେମି ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ଏଇଠି କସ୍ ଏ ପ୍ଲସ୍ ବି ଉଭୟର କସ୍ କମନ୍ ନେଇଗନି। କସ୍ ନେଇଗଲା ଫଳରେ ଇଏ ତୁମର କସ୍ଟା ହେଇଯିବ ସାଇନ୍। ହେଲା, କାହିଁକିନା ଆମର ଏଇଟାକୁ ପ୍ରମାଣ କରିବାର ଅଛି 1 ହେବ ବୋଲି, ସେଇଥିପାଇଁ ଆମର କସ୍ ନେଲା ଫଳରେ ଇଏ ଆମର କ'ଣ ହେବ? ସାଇନ୍କୁ ପଳେଇ ଆସିବ। ହେଲା, ଦେଖ ଥରେ କସ୍ର ନେଇଯିବା, ଥରେ ସାଇନ୍ର ନେଇଯିବା। ଦେଖ ବର୍ତ୍ତମାନ ହେଇଗଲା cos A plus B is equal to, ଦେଖ କସ୍ 180ଟା କସ୍ଟା ସେଇ କସ୍ ହେଇକି ରହିବ, କିନ୍ତୁ ପିଲାମାନେ ଏ ଜାଗାରେ ହେଉଛି ନେଗେଟିଭ୍। ଆକୁ ଇକ୍ୱେସନ୍ 1 ଦେଇକି ରଖିଦିଅ। କସ୍ ଏ ପ୍ଲସ୍ ବି ଯେ କେତେ? ମାଇନସ୍ କସ୍ ସି ହେଇଗଲା। ହେଲା, ସେଇଭଳିଆ ଦେଖ ପୁଣି ଥରେ ନେବା ପୁନଶ୍ଚ, ଦେଖ କେମିତି କରିବା। ଉଭୟରେ ପୁଣି ଥରେ ସାଇନ୍ କମନ୍ ନେଇଯାଅ। Sine A plus B is equal to sine 180 minus C. ଦେଖ କସ୍ ସିର ମୂଲ୍ୟ ମିଳିଗଲା। ବର୍ତ୍ତମାନ ଦେଖ sine A plus B is equal to, ଏଠି ପିଲାମାନେ ଖାଲି ସାଇନ୍ ସି ହେବ, କାହିଁକି ନା ଇଏ ଜାଗାର ହେଉଛି ଇଏ ପଜିଟିଭ୍। ଦେଖ ବର୍ତ୍ତମାନ ଆମେ LHS side ନେବା, RHS side ନେବା, କେମିତି ବାହାର କରିବା? LHS ନେବା, RHS ପାଇବା। ଦେଖ ତୁମର ଦେଇଛି sine square A plus sine square C। ହେଲା, ବୁଝିଲା ନା ନାହିଁ? Sine square A plus sine square C। ହେଲା, ଦେଖ ପିଲାମାନେ ଆମର ଏଇ ସାଇନ୍ ସ୍କୋୟାର ସି ଥାଉ, ଏଇ ସାଇନ୍ ସ୍କୋୟାର ଏ ବଦଳର ମୋତେ କୁହ, ମୁଁ ସାଇନ୍ ଏ ବଦଳର ମୁଁ କିସ ଲେଖିପାରିବି ମୋତେ କୁହ? Sine A square sine square A ବଦଳର ମୁଁ କେତେ ଲେଖିପାରିବି? ଦେଖ କସ୍ ଏ ପ୍ଲସ୍ ବି ଲେଖି ହେବ ନା ଲେଖି ହେବନି? ହେଲା, ତାହେଲେ ମୁଁ ଏଠି ଲେଖିଦେଉଛି ଯେ କସ୍ ଏ ପ୍ଲସ୍ ବି ହେଲା ପ୍ଲସ୍ ସାଇନ୍ ସି। ହେଲା, cos A plus B plus, okay. ଦେଖ ତେବେ ଆମେ ଏଟାରେ ହେଇଗଲା କେତେ? ପ୍ଲସ୍ ସାଇନ୍ ସି। ତାହେଲେ ଏଇଟା କେତେ ହେଇଯିବ ଲେଖିଦିଅ ନା is equal to minus cos C plus sine C is equal to sine C minus cos C. Equation 1 ନେଇଛେ, ସେଟା ନ RHS side ନେବା। ହେଲା, ଓକେ। ତ ପିଲାମାନେ ନାଇଁ ଏଇଟା ଏମିତି ହେବ ନାହିଁ, ରହିଥିବ ରୁହ, ଆଉ ଟିକେ ବୁଝିବା ଏଟାକୁ। ହେଲା, କ୍ୱେଶ୍ଚନ୍ ନମ୍ବର 12ଟାକୁ ଆଉ ଟିକେ ବୁଝିବା, ଲକ୍ଷ୍ୟ କର। ଆଉ ଥରେ କ୍ୱେଶ୍ଚନ୍ ନମ୍ବର 12 କରିବା। କ୍ୱେଶ୍ଚନ୍ ନମ୍ବର 12 ଦେଖ, ସେ ତୁମକୁ ମୁଁ ଆଉ ସରି ମୁଁ ଭୁଲ ହେଇଗଲା, ଏଠି A plus B plus C ହେଉଛି କେତେ? 180। ସରି ପିଲାମାନେ, ମୁଁ ଏଠି ଭୁଲିଥିଲି କି ବି ହେଉଛି 90 ଡିଗ୍ରୀ ବୋଲି। ହେଲା, is equal 180। ତେବେ ପିଲାମାନେ A plus C is equal to କେତେ ହେବ? 90 ଡିଗ୍ରୀ। ତେବେ ପିଲାମାନେ A is equal to 90 minus C ହେଇଗଲା। ହେଲା, A is equal to 90 minus C ହେଇଗଲା। ହେଲା, ଯଦି ମୁଁ ଉଭୟରୁ ପିଲାମାନେ ଏଠି ସାଇନ୍ ଯଦି କମନ୍ ନେମି, ଏଠି ହେଇଯିବ sine A is equal to sine 90 minus C ହେଇଯିବ। ହେଲା, ସାଇନ୍ 90 ମାଇନସ୍ ଥିଟା ଯେ କସ୍ ଥିଟା, ତାମାନେ କସ୍ ସି ହେଇଯିବ। ତାହେଲେ ସାଇନ୍ ଏର ଭ୍ୟାଲୁ ବର୍ତ୍ତମାନ ଆମର କେତେ ହେଇଗଲା ପିଲାମାନେ? କସ୍ ସି ହେଇଗଲା। ହେଲା, ଏବେ ପିଲାମାନେ ତୁମେ ପକାଅ। ହେଲା, କେତେ ପକାଇବ ନା ସାଇନ୍ ସ୍କୋୟାର ଏ ପ୍ଲସ୍ କେତେ ଦେଇଛି ନା ସାଇନ୍ ସ୍କୋୟାର ସି ଦେଇଛି ନା, ପ୍ଲସ୍ ସାଇନ୍ ସ୍କୋୟାର ସି କେତେ ହେବ? ଦେଖ ସାଇନ୍ ଏ ବଦଳରେ ମୁଁ ଲେଖିପାରିବି କସ୍ ସି। ହେଲା, କସ୍ ସିର ହୋଲ୍ ସ୍କୋୟାର। ଏଇଟା ପିଲାମାନେ ଇଜି ଥିଲା, ମୁଁ ଟିକିଏ ସେଠି ଡିଫିକଲ୍ଟ ଆଡ଼କୁ ପଳେଇନି, ହଦ ଛାଡ଼। ଏଇଟା ହେଉଛି ପିଲାମାନେ cos square C ପ୍ଲସ୍ ଇଏ ହେଉଛି ତୁମର ସାଇନ୍ ସ୍କୋୟାର ସି। ପିଲାମାନେ ଜାଣିଛ cos square C plus sine square C ଯେ କେତେ? 1। ଇଏ ହେଉଛି ତୁମର RHS ହେଲା। ମିଳିଲା? ବୁଝିଲା ନା? ତ ପିଲାମାନେ, ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 13 ଏବେ ଆମେ ଦେଖିବା। ଓକେ, ତ ପିଲାମାନେ, ତ୍ରିଭୁଜ ABC ଦେଇଛି ଗୋଟେ। କହିଲା ତ୍ରିଭୁଜ ABCର କହିଲା ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C ହେବ। ଦେଖ, ଏଠି ସେମିତି ଲେଖିବ, A plus B plus C ହେଉଛି କେତେ ନା 180 ଡିଗ୍ରୀ ହେଲା। A plus B plus C କେତେ? 180 ଡିଗ୍ରୀ। ପିଲାମାନେ, ଏଠି ତ ଆମର କୌଣସି ଭ୍ୟାଲୁ ଦେଇନାହିଁ, ତାହେଲେ ଖାଲି A plus B is equal କେତେ ହେଇଯିବ? 180 minus C। ଆଚ୍ଛା, ଏଇ କେସ୍ର ପିଲାମାନେ କ'ଣ କର ନା ଉଭୟରୁ ଗୋଟେ କସ୍ କମନ୍ ନେଇଯାଅ, କାହିଁକିନା ଷ୍ଟାର୍ଟିଂରୁ ତୁମର କସ୍ ଅଛି, କସ୍ ଏ ପ୍ଲସ୍ ବି ଅଛି। ସେଥିପାଇଁ ଆମେ ଏଠି ଏ ପ୍ଲସ୍ ବିର କସ୍ ଗୋଟେ ଗୁଣି ଦେଲେ ହେଲା। ତେଣୁ ଜଣଙ୍କ ସହିତ ଗୁଣି ହେବ କି? ତାହେଲେ ଦୁଇ ଜଣ ସହିତ ଗୁଣି ହେବ। ତେଣୁ cos A plus B is equal to କେତେ? କସ୍ 180 ମାଇନସ୍ ସି। ତାହେଲେ cos A plus B is equal to cos 180 minus C ଯେ କେତେ? ମାଇନସ୍ କସ୍ ସି ହେଲା, କାହିଁକିନା ଏ ଜାଗାରେ ହେଉଛି ଇଏ ନେଗେଟିଭ୍। ତାପରେ ଲକ୍ଷ୍ୟ କର ପିଲାମାନେ, ସେ ତୁମକୁ ପୁଣି ସାଇନ୍ର ଦେଇଛି ନାଇଁ? ତାହେଲେ ଫେର ଥରେ ନବ। ତାହେଲେ A plus B plus C is equal to କେତେ ନା 180। ଖାଲି ଏ ପ୍ଲସ୍ ବି କେତେ ନା 180 ମାଇନସ୍ ସି। ତେବେ ପିଲାମାନେ, ସାଇନ୍ ଉଭୟରୁ କମନ୍ ନେନେ ଇଏ sin A plus B is equal to sin 180 minus C। କାହିଁ ପିଲାମାନେ ସାଇନ୍ ନେନେ ଜାଣିପାରିଲ? କାହିଁକିନା ସେଠି ଆମର ଦେଇଛି, ସାଇନ୍ର ଦେଇଛି ପ୍ରମାଣ କରତେ, ପୁଣି କସ୍ର ବି ଦେଇଛି ହେଲା। ତେଣୁ ଆମକୁ ନେବାକୁ ପଡ଼ିଲା। ସାଇନ୍ସଟା ପିଲାମାନେ ସେଇ ସାଇନ୍ ହେଇକି ରହିବ, ତେଣୁ ଏଠି ସାଇନ୍ ସି ହେଇକି ରହିବ। ଆଗ ପିଲାମାନେ ଇକ୍ୱେସନ୍ 2 ଦେଇଦିଅ। ଏବେ ଏଲ୍ ସାଇନ୍ ନିଅ। ଦେଇଛି କ'ଣ ନା କସ୍ ଏ ପ୍ଲସ୍ ବି ହେଲା ପ୍ଲସ୍ ସାଇନ୍ ସି। ଏଇଟା ହେଉଛି ଏଲ୍ ଏଚ୍ ସାଇଡ଼୍। ପିଲାମାନେ ଦେଖ, କସ୍ ଏ ପ୍ଲସ୍ ବିର ଭ୍ୟାଲୁ ତୁମେ ଏଇଠି କେତେ ପାଇଲ ଲକ୍ଷ୍ୟ କର। କସ୍ ଏ ପ୍ଲସ୍ ବିର ଭ୍ୟାଲୁ ପାଇଲ ମାଇନସ୍ କସ୍ ସି। କେତେ ପାଇଲ? ମାଇନସ୍ କସ୍ ସି। ଇଏ ହେଉଛି ପ୍ଲସ୍ ସାଇନ୍ ସି ହେଲା। ମାଇନସ୍ କସ୍ ସି ପ୍ଲସ୍ ଇଏ ହେଉଛି କେତେ? ସାଇନ୍ ସି ହେଲା। ଇଏ ହେଉଛି ତୁମର କେତେ ନା ଆକୁ ତୁମେ ଆଉ ଟିକେ ସଜେଇଦେବ ଯଦି ଲେଖିଦେବ sin C minus cos C। ଇଏ ହେଉଛି ତୁମର LHS। RHS ସେମିତି ପିଲାମାନେ ନିଅ। କ'ଣ ଦେଇଛି ନା sin A plus B minus cos C। ତେବେ ପିଲାମାନେ, ସାଇନ୍ ଏ ପ୍ଲସ୍ ବିର ଭ୍ୟାଲୁ ଏବେ ଏଇଠି ପାଇଲ ଯେ ଖାଲି ସାଇନ୍ ସି ବୋଲି ଲେଖିଦିଅ, sin C minus cos C। ଇଏ ମଧ୍ୟ RHS ମିଳିଲା। ତାମାନେ ତୁମର LHS is equal to କେତେ ହେଲା? RHS। ବୁଝିହେଲା? ଏବେ ଦେଖିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 14। ପିଲାମାନେ, ସେ କହିଛି ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ତାମାନେ ପିଲାମାନେ କହିଲ କ'ଣ ଦେଖିବା? ଏ ପ୍ଲସ୍ ବି ଦୁଇଟା ପରସ୍ପର ଅନୁପୂରକ କୋଣ, ତାମାନେ ଏ ପ୍ଲସ୍ ବି ଦୁଇ ଜଣଙ୍କୁ ମିଶେଇଦେଲେ କେତେ ହେବ? 90 ହେବ। ତାହେଲେ କେବଳ ଏ ହେନେ କେତେ ହେବ? 90 ମାଇନସ୍ ବି। ତାହେଲେ ଗୋଟେ ପିଲାମାନେ କାମ କର, ଏଠି ସାଇନ୍ ଦେଇଛି, ତେଣୁ ସାଇନ୍ ଏ ନେଇଯାଉ ଉଭୟର କମନ୍। ତାହେଲେ sin A is equal to sin 90 minus B, ଯେ ଏଟା ହେଇଯିବ ତମର କସ୍ ବି ହେଲା। ପିଲାମାନେ, ତମର ସାଇନ୍ ଏ is equal କେତେ ହେଇଗଲା? କସ୍ ବି ହେଇଗଲା। ଇକ୍ୱେସନ୍ 1 ଦେଇଦିଅ ହେଲା। ଫେର ସେଇଭଳିଆ ପିଲାମାନେ ଏଠି ଦେଖ, ଲକ୍ଷ୍ୟ କର, ଫେର ଏଠି ଦେଖ କସ୍ ଏଟା ଅଛି, ତାହେଲେ ଉଭୟର କସ୍ ଫେର କମନ୍ ନିଅ। ତାହେଲେ cos A plus B is equal to cos A plus B କେଉଁଠୁ ହେବ? କସ୍ ଏ ହେଲା। Cos A is equal to cos 90 minus B ହେଲା। ତେବେ ପିଲାମାନେ, cos A is equal to ଇଏ ହେଇଯିବ ସାଇନ୍ ବି। ଆକୁ ଇକ୍ୱେସନ୍ 2 ଦେଇଦିଅ। ଓକେ, ତ ପିଲାମାନେ ଏବେ ଆମର ଭ୍ୟାଲୁଟା ପୁଟ୍ କର ହେଲା। ଦେଇଛି କିସ ନା sin A into cos B plus cos A into sin ବିର ଭ୍ୟାଲୁ କେତେ ମାଗିଛି। ଏବେ ଲକ୍ଷ୍ୟ କର, ସାଇନ୍ ଏର ଭ୍ୟାଲୁ ଆମେ କେତେ ପକେଇଲେ, କେତେ ପକେଇବା? କସ୍ ବି ପକେଇବା ହେଲା। ଏଠି ଲେଖିଦିଅ କସ୍ ବି, ଏଠି ତ ଅଛି cos B plus cos A, cos A, cos A, cos ଏର ଭ୍ୟାଲୁ ହେଉଛି ସାଇନ୍ ବି ହେଲା। ଏଠି ଲେଖିଦିଅ ସାଇନ୍ ବି। ଇଏ ତ ସାଇନ୍ ବି ଅଛି ପିଲାମାନେ। Cos B into cos B ଯେ କେତେ? କସ୍ ସ୍କୋୟାର ବି। ଇଏ sin B into sin B ଯେ କେତେ? Sine square ବି। ପିଲାମାନେ, sin square theta plus cos square theta ଯେ କେତେ? 1 ହେଲା। ବୁଝିହେଲା ପିଲାମାନେ ଏତିକି?
ଏବେ ଦେଖିବା ପିଲାମାନେ ଆଜିକାର ଲାଷ୍ଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 15 ହେଲା। ତାପରେ ନେକ୍ସଟ ଆମେ 16 ଆଉ 16 କରିବା, 16 ଆଉ 17 କରିବା, କାହିଁକିନା ଆଜି ଆଉ ଟାଇମ୍ ହେବ ନାହିଁ। ଓକେ, ଦେଖ କ୍ୱେଶ୍ଚେନ୍ ନମ୍ବର 15 କ'ଣ କହିଲା? କହିଲା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan ସିର ଭ୍ୟାଲୁ ନିର୍ଣ୍ଣୟ କର। ଦେଖ ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଚ୍ଛା କହିଲା ଦେଖିବା, ତୁମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ତୁମେ କ'ଣ ଜାଣିଛ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିଷୟରେ ତୁମେ କ'ଣ ଜାଣ? ଉପପାଦ୍ୟ ପଢ଼ିଥିବ, ଜାଣିଥିବ ହେଲା ଯେ ତୁମେ ଜାଣିଛ ଯେ ଏମ୍ ଏ କୋଣ ଆଉ ସି କୋଣ ମିଶିକି ହେବ ତୁମର 180। ଏହା ଜାଣିଛ ନା ନାହିଁ? କାହିଁକିନା ପରସ୍ପର ବିପରୀତ, ଇଏ ଇଏ ହେଉଛନ୍ତି 180, ଇଏ ଇଏ ହେଉଛନ୍ତି 180, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଚ୍ଛା ଯଦି ଏ କୋଣ ଆଉ ସି କୋଣ ମିଶିକି ହେଉଛି ଯଦି 180, ତାହେଲେ ଖାଲି ଏ ପ୍ଲସ୍ ସି ଆମେ ଲେଖିଦେବା 180, ତାହେଲେ ଖାଲି ଏ is equal to ହେଇଯିବ ତୁମର 180 ମାଇନସ୍ ସି ହେଲା। ଯେହେତୁ ଟ୍ୟାନ୍ର ଦେଇଛି, ତାମାନେ ତୁମକୁ ଆଗରୁ ତୁମର ପିଲାମାନେ କ'ଣ ବାହାର କରିବ ନା ଟ୍ୟାନ୍ଟା ପକାଇଦେବ, ଡାଇରେକ୍ଟ ଟେନ୍ ଗୁଣିଦେବ। ତାହେଲେ tan A is equal to tan 180 minus C. ଦେଖ ଟ୍ୟାନ୍ଟା ହେଇଯାଏ କ'ଣ, କଟ୍ ହେଇଯାଏ, ଏ ଜାଗାରେ ମାଇନସ୍ କଟ୍ ସି ହେଇକି ରହିବ। ତେବେ ପିଲାମାନେ ତୁମର ହେଇଗଲା tan A is equal to minus cot C. ଇଏ ହେଉଛି ଗୋଟେ ଇକ୍ୱେସନ୍ ହେଇକି ଥାଉ ହେଲା। ଏବେ ପିଲାମାନେ ପକାଇ ଦିଅ, ଦେଇଛି କିସ ନା tan A plus tan ସିର ଭ୍ୟାଲୁ କେତେ ହେବ? ପିଲାମାନେ ଟାନ୍ ଏର ଭ୍ୟାଲୁ କେତେ ତୁମେ ପାଇଲ ନା cot C minus cot C ହେଲା, କେତେ ପାଇଲ? ସରି ପିଲାମାନେ ଏଇଠି ଟିକେ ଭୁଲ ହେଇଗଲା, ଟାନ୍ଟା ସେଇ ଟାନ୍ ହେଇକି ରହିବ ନା ହେଲା, 180 କ୍ରସ୍ କଲେ କେବେ ଇଏ ହେବ ନା, ଟେନ୍ ସେଇ ଟେନ୍ ହେଇକି ରହିବ, ମାଇନସ୍ ଟେନ୍ ସି ପିଲାମାନେ, ଏଇଟା ମାଇନସ୍ ଟେନ୍ ସି ହେଲା, ସରି ଟିକେ ଭୁଲ ହେଇଯାଉଛି ଆଉ, minus tan C plus tan C ଯେ କେତେ ଜିରୋ ହେଲା, ଏ ହେଇଗଲା ଉତ୍ତର, ବୁଝିଲା ନା ନାହିଁ?